Hello students, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆମେ ଆଲୋଚନା କରିବା ବର୍ତ୍ତମାନ ସମୟରେ ଥାର୍ଡ଼ ୟୁନିଟ୍, ଅପସନାଲ୍ ଓଡ଼ିଆର ଥାର୍ଡ଼ ୟୁନିଟ୍କୁ ଡାଇରେକ୍ଟ ଯିବା, କାହିଁକି ନା କହିବି। ଓକେ, ଥାର୍ଡ଼ ୟୁନିଟ୍ର କ'ଣ ଆଲୋଚନା କରିବା? ଆଧ୍ୟାତ୍ମିକ ଭିତ୍ତି ଆଉ ସତ୍ୟମେବ ଜୟତେ, ଦୁଇଟି ଯାକ ଟପିକ୍ରେ ଆମେ ଏକାଠି 2 ଆଣ୍ଡ 3 ମାର୍କର କ୍ୱେଶ୍ଚିନ୍ ଆଲୋଚନା କରିବା। ଓକେ, ତ କାହିଁକି ଥାର୍ଡ଼ ୟୁନିଟ୍କୁ ଗଲି ପିଲାମାନେ? ମେନ୍ କଥା ହେଉଛି ଫାର୍ଷ୍ଟ ୟୁନିଟ୍ ତ ଆମର ପୁରାପୁରି କଭର୍ ହେଇଯାଇଛି। 2 mark, 1 mark, MCQ, 3 mark, long question ସବୁ ପୁରା କଭର୍ ହେଇଯାଇଛି ଫାର୍ଷ୍ଟ ୟୁନିଟ୍। ସେକେଣ୍ଡ ୟୁନିଟ୍ର ଆମର ଗୋଟେ ଚାପ୍ଟରର ସରିଥିଲା, ନେକ୍ସଟ ଚାପ୍ଟର ଗୁଡ଼ିକ ଦେଇଥାନ୍ତି, ବଟ୍ ପିଲାମାନଙ୍କର ବେଶୀ ଡିମାଣ୍ଡ ଆସୁଛି କି ଆମେ ଥାର୍ଡ଼ ୟୁନିଟ୍ ଆଉ ଫୋର୍ଥ ୟୁନିଟ୍ ପାଇଁ ବେଶୀ ୱରିଡ୍ ଅଛୁ। ସୋ that ଏଇ ଦୁଇଟା ଆମକୁ ବହୁତ ଶୀଘ୍ର ଦରକାର। ଓକେ, ବେଶୀ କରି 3 ମାର୍କ ପାଇଁ ତ ଡିମାଣ୍ଡ ଆସୁଛି ଏଇ ଟପିକ୍ ଗୁଡ଼ାକର। ତ ଭାବିଲି କି ଆପଣଙ୍କୁ ଫାଷ୍ଟ ଦେଇଦିଏ third unit and fourth unit, then ଆମେ ସେକେଣ୍ଡ ୟୁନିଟ୍କୁ ପୁଣି ଯିବା। ଠିକ୍ ଅଛି? ତ ଥାର୍ଡ଼ ୟୁନିଟ୍ର ଦେଖନ୍ତୁ, ଦୁଇଟା ଦୁଇଟା କରି ନେବା। ଥାର୍ଡ଼ ୟୁନିଟ୍ରେ ଆପଣଙ୍କ ଚାରିଟା ଚାପ୍ଟର ଅଛି: ଆଧ୍ୟାତ୍ମିକ ଭିତ୍ତି, ସତ୍ୟମେବ ଜୟତେ, ସମାନତା, ସ୍ୱାଧୀନତା ଆଉ ଭ୍ରାତୃତ୍ୱ, ଆଉ ଗୋଟେ ହେଲା ଛୋଟ ହିଁ ସୁନ୍ଦର। ତ ଏଇ ଚାରିଟା ଭିତରୁ ଫାଷ୍ଟ ଆମେ ଦୁଇଟାକୁ ନେଇଛୁ, ଦେନ୍ ଆଉ ଗୋଟେ ଭିଡ଼ିଓରେ ଆମେ ଆଉ ଦୁଇଟାକୁ ନେବା, ଟୋଟାଲ୍ ଉପରେ କଭର୍ କରିବା। ଓକେ, ଚାଲନ୍ତୁ, ଫୋକସ୍ର ତ ଶୁଣନ୍ତୁ, ମନେ ରହିଯିବ। ଲେଖା ଓ ଲେଖକଙ୍କ ପାଇଁ 1 ନମ୍ବର ଏବଂ ଉତ୍ତର ପାଇଁ 1 ନମ୍ବର ଆପଣମାନେ ଜାଣିଛନ୍ତି, ତ ମୁଁ ଆଉ କହୁନି, ଏମିତି ଲେଖିପାରିବେ ଲେଖା ଓ ଲେଖକ। ପରମାତ୍ମାଶ୍ରୟୀ ଆଧ୍ୟାତ୍ମିକତା କ'ଣ ବୁଝାଇ ଦିଅ। ହେଲା, ଏହାର ଅର୍ଥ କ'ଣ ନା ପ୍ରବନ୍ଧ ହେଉଛି ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ଆଧ୍ୟାତ୍ମିକ ଶବ୍ଦର ଅନ୍ୟ ଏକ ଅର୍ଥ ହେଉଛି ପରମାତ୍ମାଶ୍ରୟୀ, ଯାହା ପରମାତ୍ମା ବା ଐଶୀ ଶକ୍ତି ସହିତ ସମ୍ପୃକ୍ତ। ପରମାତ୍ମା ବା ପରମେଶ୍ୱରଙ୍କୁ ଆଶ୍ରୟ କରି ଜଗତରେ ଯେଉଁ ବ୍ୟାପାରମାନ ଘଟେ, ସେସବୁ ଏହି ଅର୍ଥରେ ଆଧ୍ୟାତ୍ମିକ। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଭୌତିକବାଦର ସ୍ୱରୂପ ବର୍ଣ୍ଣନା କର ବା ନିର୍ଣ୍ଣୟ କର। ଭୌତିକବାଦର ସ୍ୱରୂପ ହେଉଛି ଏ ବିଶ୍ୱ ଜଗତ ନିର୍ଜୀବ ଭୌତିକ ତଥା ଚିତ୍ତନ୍ୟହୀନ ଜଡ଼ ପରମାଣୁମାନଙ୍କର ଉଦ୍ଦେଶ୍ୟହୀନ ଅନିୟନ୍ତ୍ରିତ ଗତି ଓ ଆକସ୍ମିକ ମିଳନରୁ କାଳକ୍ରମେ ଉଦ୍ଭୂତ ହୋଇଅଛି ଏବଂ ଜୀବ ମାତ୍ରକେ ସେମାନଙ୍କର ଉକ୍ତ ଗତି ଓ ମିଳନର ଫଳ। ଏହାକୁ ଜଡ଼ବାଦ ବୋଲି କୁହାଯାଏ। ତ ଜଡ଼ବାଦ କ'ଣ? ଭୌତିକବାଦ ବା ଜଡ଼ବାଦ ସେମ୍ ଜିନିଷ। ଓକେ, ତାପରେ ବେଦର ଆଦ୍ୟ ଉଚ୍ଚାରଣ କିପରି ଘଟିଥିଲା? ପୁରାଣ ପ୍ରସିଦ୍ଧ ଭାରତ ଭୂମିରେ ଆର୍ଯ୍ୟ ଋଷିବୃନ୍ଦ ଯେତେବେଳେ ପୁଣ୍ୟତୋୟା ସରସ୍ୱତୀ ନଦୀ କୂଳରେ ପ୍ରକୃତିର ବିରାଟତା ଓ ଅନିର୍ବଚନୀୟ ସୌନ୍ଦର୍ଯ୍ୟ ସନ୍ଦର୍ଶନ କଲେ, ସେତେବେଳେ ସେମାନଙ୍କ କଣ୍ଠରୁ ଯେଉଁ ଦିବ୍ୟ ଗୀତିସମୂହ ବାହାରି ପଡ଼ିଥିଲା, ସେଗୁଡ଼ିକ ବେଦ ରୂପରେ ପରିଚିତ ହେଲା ଓ ସେଇଠୁ ହିଁ ବେଦର ଆଦ୍ୟ ଉଚ୍ଚାରଣ ଘଟିଥିଲା। ତାପରେ ବେଦାନ୍ତ ଦର୍ଶନ କ'ଣ ପ୍ରତିପାଦିତ କରିଅଛି? ତ ବେଦାନ୍ତ ଦର୍ଶନ କ'ଣ ପ୍ରତିପାଦିତ କରିଅଛି? ବେଦାନ୍ତ ଦର୍ଶନ ଭାରତରେ ପ୍ରଚାରିତ ଅନ୍ୟାନ୍ୟ ଦର୍ଶନ ଠାରୁ ଭିନ୍ନ। ଏହା ଅନ୍ୟାନ୍ୟ ଦର୍ଶନମାନଙ୍କୁ ଖଣ୍ଡନ କରି ପ୍ରତିପାଦିତ କରିଅଛି ଏକ ଅଦ୍ୱିତୀୟ ଅଖଣ୍ଡ ସଚ୍ଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ। ବିଶ୍ୱର ଯାବତୀୟ ବିଭାଗ ବସ୍ତୁ ଓ ପ୍ରକ୍ରିୟାରେ ପ୍ରକାଶମାନ। 5 ନମ୍ବର ଦେଖନ୍ତୁ, ଭାରତୀୟ ଦେବ ମନ୍ଦିରମାନଙ୍କର କଳା ନୈପୁଣ୍ୟ କି ବାର୍ତ୍ତା ଦେଇଥାଏ? ତ ପିଲାମାନେ, କିଛି ଜଣ ଭାବୁଥିବେ 2 ମାର୍କ ତ ସବୁଗୁଡ଼ା କୁହାହେଉଛି, କ'ଣ ଇମ୍ପୋର୍ଟାଣ୍ଟ? ଓକେ, ଏଗୁଡ଼ା ଭାବୁଥିବେ। ତ ପିଲାମାନେ, ମୁଁ 2 ମାର୍କର ଆପଣଙ୍କୁ ସବୁଗୁଡ଼ା ଏବେ ଦେଉଛି, ସବୁଗୁଡ଼ା ଆପଣ ଏବେ ପଢ଼ି ଦିଅନ୍ତୁ। ଏକ୍ଜାମ୍ ପାଖାପାଖି ଅଛି, ଆମେ ସବୁ ପଢ଼ି ଦେଇଥିବା। ଯଦି ପସିବୁଲ୍ ହେବ ତ ମୁଁ 2 ମାର୍କର ଫାଇନାଲ୍ ସିଲେକ୍ସନ୍ ଗୋଟେ ଦେବି। ଓକେ, ଏକ୍ଜାମ୍ ପୂର୍ବରୁ 2 ମାର୍କର ଫାଇନାଲ୍ ସିଲେକ୍ସନ୍ ଦେବି, ବଟ୍ ଦେବା କିଛି ଆବଶ୍ୟକ ନାହିଁ ଯେ 2 ମାର୍କଟା, କାହିଁକିନା 2 ମାର୍କର ଫାଇନାଲ୍ ସିଲେକ୍ସନ୍ ଦେବା ହିଁ ପସିବୁଲ୍ ହେଇପାରୁନି, ଯେହେତୁ ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ନା, ତ ତାକୁ ଆମେ ସିଲେକ୍ଟ କରିକି ଦେବାଟା ଏତେ ପସିବୁଲ୍ ନୁହେଁ। ତଥାପି ମୁଁ ଟ୍ରାଏ କରୁଛି, ହେଲା। କିନ୍ତୁ ଯେତିକି ଆପଣଙ୍କୁ ଦେଉଛି, ଏଇ ବ୍ୟୁରୋ ବୁକ୍ର କ୍ୱେଶ୍ଚିନ୍ ଗୁଡ଼ା ହିଁ ପଡ଼ିବ, ତେଣୁ ଆପଣ ଏଇଗୁଡ଼ାକ କମ୍ପ୍ଲିଟ୍ କରିଦିଅନ୍ତୁ। 3 ମାର୍କଟା ମୁଁ ଅବଶ୍ୟ କହିଦେବି, ଏଇଟା ଏଇଟା ଇମ୍ପୋର୍ଟାଣ୍ଟ ଅଛି, ୟାକୁ ଟିକେ ଅଧିକ ଦେଖିବେ, ତାକୁ ଟିକେ କମ୍ ଦେଖିବେ, ବଟ୍ 2 ମାର୍କଟା ଆପଣ ଟିକେ ଦେଖନ୍ତୁ, ହେଲା। ମୁଁ ଯେତିକି ଦେଉଛି ଆପଣ ସେତିକି ପଢ଼ନ୍ତୁ। ତାପରେ ଭାରତୀୟ ଦେବ ମନ୍ଦିରମାନଙ୍କରେ କଳା ନୈପୁଣ୍ୟ କି ବାର୍ତ୍ତା ଦେଇଥାଏ? ଭାରତୀୟ ଦେବ ମନ୍ଦିରମାନଙ୍କରେ କଳା ନୈପୁଣ୍ୟ କେବଳ ଦେବଶକ୍ତିର ମହତ୍ତ୍ୱ ପ୍ରତିପାଦନ ସକାଶେ ଅଭିପ୍ରେତ ବୋଲି ମନେହୁଏ। ଯେଉଁଠି ଦେଖ କାରୁକାର୍ଯ୍ୟ ବିମଣ୍ଡିତ ସୁରମ୍ୟ ମନ୍ଦିର ମଧ୍ୟରେ ଦେବଶକ୍ତିର ପ୍ରତିଷ୍ଠା ଓ ଆରାଧନା ଭାରତୀୟ ପ୍ରାଣକୁ ସଂସ୍କାର ଜଞ୍ଜାଳରୁ ଆଧ୍ୟାତ୍ମିକତା ଆଡ଼କୁ ଟାଣି ନେବା ପାଇଁ ଉଦ୍ଦିଷ୍ଟ। ପ୍ରାଚୀନ ଭାରତରେ କିପରି ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳନୀତି ଥିଲା, ଉଲ୍ଲେଖ କର। ପ୍ରାଚୀନ ଭାରତରେ ରାଜର୍ଷି ଜନକ ରାଜା ଥିଲେ। ସହସ୍ର ସହସ୍ର ଗାଭୀଙ୍କୁ ସ୍ୱର୍ଣ୍ଣମଣ୍ଡିତ କରି ଆଧ୍ୟାତ୍ମ ବିଦ୍ୟା ବିଶାରଦ ତଥା ବ୍ରହ୍ମଦର୍ଶୀ ଋଷିଙ୍କୁ ଉପହାର ଦେବା ରାଜଶକ୍ତିର ଆଧ୍ୟାତ୍ମିକ ଜ୍ଞାନଚର୍ଚ୍ଚା ପ୍ରତି ଭକ୍ତି ଶ୍ରଦ୍ଧାର ଜ୍ୱଳନ୍ତ ଉଦାହରଣ। କେବଳ ସେତିକି ନୁହେଁ, ରାଜା ପ୍ରଜାଙ୍କ ସମ୍ପର୍କ ଏହି ଆଧ୍ୟାତ୍ମିକତା ଉପରେ ପ୍ରତିଷ୍ଠିତ ଥିଲା। ରାଜା ପ୍ରଜା ତଥା ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତୀ ଦେବତା ସ୍ୱରୂପ ଥିଲେ। ଏହିପରି ଭାବରେ ପ୍ରାଚୀନ ଭାରତରେ ରାଜନୀତି କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳନୀତି ଥିଲା। ଏଇଟା ପିଲାମାନେ ଏତେ ସିମ୍ପଲ୍ ଜିନିଷ ଲେଖା ହେଇଛି, ବୁଝେଇ ଦିଅନ୍ତି, ଟାଇମ୍ ଆମ ପାଖେ ନାହିଁ ପିଲାମାନେ। ଯଦି ବୁଝେଇ ବୁଝେଇ ପଢ଼େଇବି ନା, ବହୁତ ଲେଟ୍ ହେଇଯିବ। ନହେଲେ ଏଇଟା ବୁଝେଇବା ପାଇଁ ମୋର ବହୁତ ଇଚ୍ଛା ଆପଣମାନଙ୍କୁ। ମୁଁ ଜାଣିଛି ବହୁତ ପିଲା ଏସବୁ ଜିନିଷ ବୁଝିପାରୁନଥିବେ। ଯଦି ବିଷୟଟା ବୁଝିଥିବେ ତ ନିହାତି ଭାବରେ ଏଇଟା ବୁଝିଯିବେ। ଗୋଟେ ବିଷୟ ଯଦି ଗୋଟେ ପିଲା ନ ବୁଝି, ତାକୁ ବୁଝିଲା ବେଳକୁ ନିହାତି ଭାବରେ କିଛି କଷ୍ଟ ହେବ। ତଥାପି ପିଲାମାନେ, ଯଦି କୌଣସି ଡାଉଟ୍ ବାହାରିବ, ମୋତେ କମେଣ୍ଟରେ କହିବେ, ହେଲା। ମାନବର କର୍ମକ୍ଷେତ୍ର କିପରି ହେବା ଉଚିତ? ମାନବର କର୍ମକ୍ଷେତ୍ର ଭକ୍ତି ଜ୍ଞାନର ସହଯୋଗରେ ପରିଚାଳିତ ହେବା ଉଚିତ। କର୍ମ ଭକ୍ତି ସମନ୍ୱିତ ଓ ଜ୍ଞାନର ସାଧନ ନହେଲେ ଅକର୍ମରେ ପରିଣତ ହୁଏ। ସୁତରାଂ ମାନବର କର୍ମକ୍ଷେତ୍ର ତାହାର ନୈତିକ ଜୀବନ ଈଶ୍ୱରୋକ୍ତ ବିଧିବିଧାନର ବଶବର୍ତ୍ତୀ। ତେଣୁ ଆଧ୍ୟାତ୍ମିକ ଭିତ୍ତି ଉପରେ ଦଣ୍ଡାୟମାନ ହେବା ଉଚିତ। ତାପରେ ଆଧ୍ୟାତ୍ମିକତା ଅଧୋଗତିର କାରଣ ବୋଲି କେତେକ ମନେ କରନ୍ତି। କାହିଁକି ମନେ କରନ୍ତି ନା, ଅନେକଙ୍କ ମତରେ ଭାରତର ଆଧ୍ୟାତ୍ମିକତା ମାନବକୁ କର୍ମହୀନ ଶିକ୍ଷା ଦେଇଥାଏ। ନିଜ କର୍ମକୁ ତ୍ୟାଗ କରି କେବଳ ମାତ୍ର ଈଶ୍ୱର ଭକ୍ତି ଉପରେ, ଆରାଧନା ଉପରେ ମନୋନିବେଶ କରିଥାଏ। ଅନେକ କ୍ଷେତ୍ରରେ କର୍ମ ସମ୍ପାଦନା ନିମନ୍ତେ ତା'ର ଉଦାସୀନତା ଆଧ୍ୟାତ୍ମିକତାର ପ୍ରକୃତ ଅର୍ଥକୁ ବ୍ୟଙ୍ଗ କରେ। ଏହିସବୁ କାରଣରୁ ଆଧ୍ୟାତ୍ମିକତା ଭାରତର ଅଧୋଗତି ବୋଲି କେତେକ ମନେ କରନ୍ତି। ତାପରେ ଦେଖିବା 3 ମାର୍କର କ୍ୱେଶ୍ଚିନ୍। ଦେଖନ୍ତୁ, 3 ମାର୍କ ମୁଁ ଆପଣଙ୍କୁ ସିଲେକ୍ଟ କରି ଦେଇଦେଉଛି, ହେଲା। 3 ମାର୍କର ପଢ଼ୁନି ଆନ୍ସର୍, ଓନ୍ଲି କ୍ୱେଶ୍ଚିନ୍ ହିଁ ଆପଣଙ୍କୁ କହିଦେଉଛି, ଆପଣ ନିଜେ ଆନ୍ସର୍ ପଢ଼ିନେବେ। ଦେଖନ୍ତୁ, ବେଦାନ୍ତ ଦର୍ଶନ ଏବଂ ସାଂଖ୍ୟ ଦର୍ଶନ ଦୃଷ୍ଟିରୁ ଆଧ୍ୟାତ୍ମିକତାର ଅର୍ଥ ଲେଖ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଆଧ୍ୟାତ୍ମିକର ଅର୍ଥ ପରମାତ୍ମାଶ୍ରୟୀ ବୋଲି କାହିଁକି କୁହାଯାଇଛି? ତାପରେ ଉପନିଷଦ ଗୁଡ଼ିକରେ ବ୍ରହ୍ମୋପାସନା ପ୍ରସଙ୍ଗ କେଉଁଥିପାଇଁ ବର୍ଣ୍ଣନା କରାଯାଇଛି? ତାପରେ ବାକ୍ ଶକ୍ତି ହିଁ ବ୍ରହ୍ମଶକ୍ତି କାହିଁକି କୁହାଯାଇଛି? ତାପରେ ଷଡ଼ରିପୁଙ୍କୁ ଦମନ କରିବା ଦ୍ୱାରା କି କି ଲାଭ ହୁଏ? ଓକେ, ଯିବା ଏବେ ନେକ୍ସଟ ଟପିକ୍ରେ ଦେଖିବା 2 ମାର୍କିଆ, ଯେଉଁଟାକି ରହିଲା ସତ୍ୟମେବ ଜୟତେ। ଗୋବିନ୍ଦ ତ୍ରିପାଠୀ କି ପ୍ରକାର ପ୍ରବନ୍ଧ ଲେଖନ୍ତି ଏବଂ ତାଙ୍କ ଦୁଇଟି ଜନପ୍ରିୟ ପ୍ରବନ୍ଧର ନାମ? ଏଇଟା ପଢ଼ିଲା ବେଳେ ଚାନ୍ସ ଏତେ ନାହିଁ, ତଥାପି ଜାଣିଥାନ୍ତୁ। ଗୋବିନ୍ଦ ତ୍ରିପାଠୀ ପ୍ରବନ୍ଧ ରମ୍ୟ ରଚନା ଲେଖନ୍ତି, ଯେଉଁଟାକି ବ୍ୟକ୍ତିନିଷ୍ଠ, ଏବଂ ତାଙ୍କର ଦୁଇଟି ଜନପ୍ରିୟ ପ୍ରବନ୍ଧ ନାମ ହେଉଛି କ'ଣ? ବଟୁଆ ଆଉ ଗୋଟେ କଖାରୁ ଫୁଲ। ତାପରେ ମହାତ୍ମା ଗାନ୍ଧୀ ଚାଲି ଚାଲି ଉତ୍କଳ ଯାତ୍ରା କରିଥିବା କଥା ଅସମ୍ଭବ ଏବଂ ଅସତ୍ୟ ବୋଲି ଲେଖକ କାହିଁକି କହିଛନ୍ତି? ଅଙ୍କଶାସ୍ତ୍ର ଓ ବିଜ୍ଞାନଶାସ୍ତ୍ର ପ୍ରମାଣାନୁସାରେ ମହାତ୍ମା ଗାନ୍ଧୀ ଚାଲି ଚାଲି ଉତ୍କଳ ଯାତ୍ରା କରିଥିବା କଥା ଅସମ୍ଭବ ଓ ଅସତ୍ୟ ବୋଲି ଲେଖକ କହିଛନ୍ତି। କାହିଁକି କହିଛନ୍ତି? ଏଇଟା ତ ଦେଲାନି ଆନ୍ସର୍ଟା, କାହିଁକି କହିଛନ୍ତି? ଓକେ, ଏଥିରେ ଭୁଲ ଦେଇଛି ଆନ୍ସର୍, I think ଆନ୍ସର୍ଟା ଦେଲାନି। ଓକେ, ଆପଣ ଟିକେ ଏଇ କ୍ୱେଶ୍ଚିନ୍ ଆନ୍ସର୍ଟା ସର୍ଚ୍ଚ କରିନେବେ କେଉଁଠୁ, ମାନେ ବୁକ୍ରୁ, ଆପଣଙ୍କ ପାଖେ ଯଦି ବୁକ୍ ଥିବ ସର୍ଚ୍ଚ କରିନେବେ। ମୋତେ କାହିଁ ଲାଗୁନି ଏ ଆନ୍ସର୍ଟା ଠିକ୍ ହେବ ବୋଲି। ଓକେ, ପୃଥିବୀ ଉପରେ ପଡ଼ିବା ଜିନିଷର ମଧ୍ୟ ଗୋଟିଏ ଆକର୍ଷଣୀୟ ଶକ୍ତି ଅଛି, ଏହାର ଅର୍ଥ କ'ଣ? ପୃଥିବୀ ତା'ର ଆକର୍ଷଣୀୟ ଶକ୍ତି ଦ୍ୱାରା ସବୁକୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛି। ପୃଥିବୀର ଏହି ଶକ୍ତି ମଣ୍ଡଳ ପରି ପୃଥିବୀକୁ ଘେରି ରହିଛି। ଠିକ୍ ସେମିତି ତା ଉପରକୁ ପଡ଼ିବା ଜିନିଷର ମଧ୍ୟ ନିଜର ଗୋଟିଏ ଆକର୍ଷଣୀୟ ଶକ୍ତି ଅଛି ଓ ସେଇ ଶକ୍ତି ତାକୁ ମଣ୍ଡଳ ପରି ଘେରି ରହିଛି। ଓଜନ ଓ ଦୂରତାନୁସାରେ ଏହି ଶକ୍ତି କମ୍ ବେଶୀ ହୋଇ କାର୍ଯ୍ୟକ୍ଷମ ହୋଇଥାଏ। ତାପରେ ଗୋଡ଼ ମାଟି ଭିତରେ ପଶି ଯାଇଥାନ୍ତା କାହିଁକି? ପ୍ରଥମେ ମାଟି ଉପରେ ଚାଲିଲା ବେଳେ ମାଟିର ଶକ୍ତି ଓ ପାଦର ଶକ୍ତି ଦୁଇଟାଙ୍କର ମିଳନସ୍ଥଳ ଶୂନ୍ୟ କ୍ଷେତ୍ରରେ ଭାସିଯାଏ। ଗୋଟିଏ ଶକ୍ତି କ୍ଷେତ୍ର ତିଆରି ହୋଇଯାଏ। ଫଳତଃ ପାଦ ଆଗକୁ ଆଗକୁ ଯାଇଥାଏ। ସେଠି ଯେବେ ମାଟିର ଶକ୍ତି ପାଦର ତଥା ଗୋଡ଼ର ଶକ୍ତିଠାରୁ ଅଧିକ ହୋଇଥାନ୍ତା, ତେବେ ଗୋଡ଼ ମାଟି ଭିତରକୁ ପଶି ଯାଇଥାନ୍ତା। କେଉଁଠି ବାସ୍ତବ ଉଦ୍ଦେଶ୍ୟ ପ୍ରସଙ୍ଗ ଆସିଥାଏ? କେଉଁଠି ବାସ୍ତବ ଉଦ୍ଦେଶ୍ୟ ପ୍ରସଙ୍ଗ ଆସିଥାଏ? ବୁଦ୍ଧି ବଳରେ ପାଦ ଓ ମାଟିର ବିନା ସ୍ପର୍ଶରେ ଚାଲିବା କାମ ହେଉଛି ବୋଲି କୁହାଯାଇପାରେ, ମାତ୍ର ଏହା ବୁଦ୍ଧିର ମାର ପେଞ୍ଚ ଖାଲି। ବାସ୍ତବ ଉଦ୍ଦେଶ୍ୟରେ ଗୋଡ଼ ଓ ମାଟି ମଧ୍ୟରେ ପାର୍ଥକ୍ୟ ଏତେ କମ୍ ଯେ ମାଟିରେ ଚାଲୁଥିବା କହିବା ହିଁ ଠିକ୍ ହେବ ତଥା ସତ୍ୟ ହେବ। ପିଲାମାନେ, ଅପସନାଲ୍ ଓଡ଼ିଆର ଲଙ୍ଗ କ୍ୱେଶ୍ଚନ୍ ସିଲେକ୍ସନ୍ ଦିଆଯାଇଛି। କିଛି ପିଲା ମୋତେ ମାଗୁଥିଲେ, ସେଥିପାଇଁ କହିଥିଲି ଭିଡ଼ିଓରେ ଦିଆଯାଇଛି, ଦେଖିନେବେ, ହେଲା। ଅପସନାଲ୍ ଓଡ଼ିଆ ପ୍ଲେଲିଷ୍ଟରେ ଅଛି, ଏବେ ହିଁ ଦିଆଯାଇଛି କିଛି ଦିନ ତଳେ, ଦେଖିନେବେ ଯାଇକି। ପାଟି କରିବା ଲୋକ ବେଶୀ କାହା ହାତରେ? ପ୍ରବନ୍ଧରେ ପ୍ରାବନ୍ଧିକ କହିଛନ୍ତି ଯେ ପାଟି କରିବା ଲୋକ ବେଶୀ ଏଠି ସରକାର ହାତରେ, ହେଲା। ଧୋବଲି ଠକ କହିଲେ କ'ଣ ବୁଝ? ଧୋବଲି ଠକ ତ ଧୋବଲି ଠକ କହିଲେ ଯେଉଁମାନେ ଉପରକୁ ଭଦ୍ର ଜଣାପଡ଼ୁଥିବେ କିନ୍ତୁ ଭିତରେ ଠକ, ଟାଉଟର, ଧପ୍ପାବାଜ ହୋଇଥିବେ। ତ ଚାପଣି ଓ ଦବାଣି କହିଲେ ଲୋକଙ୍କ ମନ ଏବଂ ହୃଦୟରେ କ'ଣ ହେବ? ଚାପଣି ଏବଂ ଦବାଣି କହିଲେ ଶାରୀରିକ ହେଉ, ମାନସିକ ହେଉ, ନୈତିକ ହେଉ, ଦବିବା ଲୋକଙ୍କ ମନରେ ଓ ହୃଦୟରେ ଅଶାନ୍ତି ଏବଂ ଅସନ୍ତୋଷ ବରାବର ରହିବ। ଏହି ପ୍ରବନ୍ଧଟିରେ ପ୍ରାବନ୍ଧିକ କିଏ? ନା, ଏଇଟା ନାହିଁ, ଏଇଟା କିଛି ନାହିଁ। ଆପଣଙ୍କର 3 ମାର୍କ ଆସନ୍ତୁ। 3 ମାର୍କରେ ଆପଣଙ୍କର ସିଲେକ୍ସନ୍ ରହୁଛି, ବାସ୍ତବ ଉଦ୍ଦେଶ୍ୟ ଯେତେ ପାପ କରେ ଆଉ କେହି କରେନି ର ତାତ୍ପର୍ଯ୍ୟ ବୁଝାଇ ଦିଅ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହୁଛି, ରାଜନୀତିରେ ମୌନ ସମ୍ମତି ଲକ୍ଷଣ ନୀତି କିପରି ଗୃହୀତ ହୁଏ? ତାପରେ ମଣିଷର ଗତି ଗୋଲାକାର ବୋଲି କାହିଁକି କୁହାଯାଇଛି? ଆନ୍ସର୍ ସ୍କ୍ରିନସଟ୍ ନେଇଯାଉଥିବେ ପିଲାମାନେ। 8 ନମ୍ବର ଦେଖନ୍ତୁ, ଲେଖକ ନିଜ ପିଠି ବାଘ ଛାଲଟା ସଜାଡ଼ି ନିଏ ବୋଲି କାହିଁକି କହିଛନ୍ତି? ଓକେ ପିଲାମାନେ, ଏଇଠି ଆପଣଙ୍କର ସରିଗଲା ଟୋଟାଲ୍ ଉପରେ କ'ଣ ଦୁଇଟି ଯାକ ଟପିକ୍ ଯେଉଁ ମୁଁ ନେଇଥିଲି, ସେଇ ଦୁଇଟି ଯାକ ଟପିକ୍ର ଆପଣଙ୍କର 2 ମାର୍କ ଆଣ୍ଡ 3 ମାର୍କ କଭର୍। ଦେଖନ୍ତୁ କେତେ ସମୟ ଲାଗିଲା ମୋତେ, 9 ମିନିଟ୍ ଟାଇମ୍ ଲାଗିଲା ଆପଣଙ୍କୁ ବୁଝିବା ପାଇଁ। ଆପଣଙ୍କୁ ପଢ଼ିବା ପାଇଁ ବେଶୀ ମିନିଟ୍ ଟାଇମ୍ ଲାଗିବନି ପିଲାମାନେ। ଯଦି ଭଲରେ ଆପଣ ପଢ଼ିବେ ତ ଟୋଟାଲ୍ ଉପରେ 15 ମିନିଟ୍ ଟାଇମ୍ ଲାଗିବ। ତ 15 ମିନିଟ୍ ଟାଇମ୍ରେ ଆପଣ ଦୁଇଟା ଚାପ୍ଟର କମ୍ପ୍ଲିଟ୍। କାହିଁକି ଏତେ ୱରିଡ୍? ଓକେ, 15 ମିନିଟ୍ରେ ଦୁଇଟା ଚାପ୍ଟର ଆପଣ କମ୍ପ୍ଲିଟ୍ କରିପାରୁଛନ୍ତି, ବୁଝିପାରୁଛନ୍ତି ତ? ତ ଯଦି ଆପଣ ଅଧଘଣ୍ଟା ମାନେ 30 ମିନିଟ୍ ଟାଇମ୍ ଦିଅନ୍ତି, ଚାରିଟା ଯାକ ଟପିକ୍ର ଆପଣ 2 mark and 3 mark complete କରିପାରିବେ। ହେଲା, ଆପଣ କହିବେ ଆପଣ ତ ପଢ଼ିଦେଲେ, ଏପାଇଁ ଶୀଘ୍ର ସରିଗଲା, ଆମେ ପଢ଼ିଲେ ସରିବନି। ପଢ଼ିଲେ, ଆରେ ମୁଁ ପଢ଼ିଦେଲି ସତ, ବଟ୍ ଏମିତି ନାହିଁ ତ ମୁଁ ପୁରା ରାପିଡ଼ଲି ପଢ଼ିଯାଇଛି 2x ସ୍ପିଡ଼ରେ, ସେମିତି ନାହିଁ ନା। ତ ଆପଣମାନେ ବି ପଢ଼ନ୍ତୁ, ବୁଝି ବୁଝି ପଢ଼ନ୍ତୁ, ନିହାତି ଭାବରେ ମନେ ରହିବ। MIL Odia, optional Odia, ଏସବୁ ଜିନିଷ ଘୋଷା ଯାଏନି, ଏସବୁ ଜିନିଷ ବୁଝିବାକୁ ପଡ଼େ। କ'ଣ ଦେଇଛି କ୍ୱେଶ୍ଚିନ୍, ଆନ୍ସର୍ କ'ଣ ଡିମାଣ୍ଡ କରୁଛି, ମାନେ କ୍ୱେଶ୍ଚିନ୍ କ'ଣ ଡିମାଣ୍ଡ କରୁଛି, କେଉଁ ଆନ୍ସର୍ ଡିମାଣ୍ଡ କରୁଛି, ତ ସେଇ ଆନ୍ସର୍ ଆପଣଙ୍କୁ ପ୍ରେଜେଣ୍ଟ କରିବାର ଅଛି। ସିମ୍ପଲ୍ ଜିନିଷ ପିଲାମାନେ, ୟାକୁ ବେଶୀ ହାର୍ଡ଼ ଭାବନ୍ତୁନି। ଓକେ, ତ ଗଡ୍ ବ୍ଲେସ୍ you. Next ଭିଡ଼ିଓରେ ଆମେ ଦେଖିବା ଆଉ ଦୁଇଟା ଟପିକ୍ର। Okay, thank you so much.